ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। ଦେଖନ୍ତୁ, ଆଜି ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଦୁଇ ଜଣ ଯାକ ପଳେଇଲୁ ଯେ ଆସିଲା ବେଳକୁ ଲେଟ୍ ହେଇଗଲା ଆଉ ଖାଲି ବ୍ରେଡ଼୍ ଆଉ ଟିକେ ପଇଡ଼ ପାଣି ପିଇବାକୁ ମିଳିଲା। ତାପରେ ମୁଁ ଡାଇରେକ୍ଟ ଲଞ୍ଚ ବନେଇ ଦେଇଥିଲି। ଆଉ ଲଞ୍ଚରେ ଯେଉଁ ଡାଲି ବନେଇଥିଲି, ଏଇଟା ପୁଅ ବି ଖାଇବ, ଆମେ ବି ଖାଇବୁ। ତ ଡାଇରେକ୍ଟ ମୁଁ ସେମିତି ସିଝେଇକି ତାକୁ ଘିଅରେ ହିଁ ବଘାରି ଦେଇଥିଲି। ଆଉ ତା ସହ ଟିକେ କୋବି ଆଳୁ କଷା କରିବି ବୋଲି ଭାବିଲି ଯେ ସେତେବେଳେ ଦେଇ କଲ୍ କଲା, ଆରେ ଖାଲି କୋବି ଆଳୁ କ'ଣ ଭାଜୁଛୁ, ସେଥିରେ ଟିକେ ହଳଦୀ ଲୁଣ ପକା, ଦେଖିବୁ କଲର୍ ବି ଭଲ ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ଏତିକି ଭିତରେ ପୁଅକୁ ଗାଧେଇ ଦେଇଥିଲି ମୁଣ୍ଡ ସଫା କରି ଯେ ଦେଖୁନାହାନ୍ତି ଚୁଟି ଗୁଡ଼ା କେମିତି ଫରଫର ଉଡ଼ୁଛି। ଆଉ ସେତିକି ନୁହେଁ, ଯେହେତୁ ଧନିଆ ପତ୍ର ନଥିଲା ମୋ ତରକାରୀରେ ପକାଇବା ପାଇଁ, ଦେଇ ଉପଦେଶ ଦେଲା ଧନିଆ ପତ୍ର ଡେମ୍ଫ ଗୁଡ଼ାକ ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେ। ବଡ଼ ଭଉଣୀ ଯେହେତୁ ସେ କହିବ ଆଉ ମୁଁ କରିବିନି ନା। ତା କଥା ଅନୁସାରେ ରୋଷେଇ ସାରି ମୁଁ ଅପେକ୍ଷା କରିଥିଲି ସ୍ୱାମୀଙ୍କ ବାଟକୁ, ସେ ଆସିଲେ କହିବେ କେମିତି ହେଇଛି ତରକାରୀ। ସତରେ ଏତେ ଭଲ ହେଇଛି ଯେ ଭିଡ଼ିଓ କରିବା ବି ମୁଁ ଭୁଲି ଯାଇଛି। କଷାଟା କେମିତି ହେଇଛି?
ସୁପର, ମସ୍ତ ମସ୍ତ ହେଇଛି।